ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଏପ୍ରିଲ 28 ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। ପରମାଣୁ ଜାହାଜ ପଠାଇବ ଆମେରିକା, ଉତ୍ତର କୋରିଆ ସହ ବଢ଼ୁଛି ବିବାଦ। ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ଏହା ଖୁବଶୀଘ୍ର ଆହୁରି ଉଗ୍ର ରୂପ ନେବ ଆଶଙ୍କା ରହିଛି। ଦକ୍ଷିଣ କୋରିଆ ସହ ଆମେରିକା କରିଥିବା ପରମାଣୁ ଅସ୍ତ୍ର ସଂକ୍ରାନ୍ତ ବୁଝାମଣା ପରେ ବର୍ତ୍ତମାନ ଏହି ଭୟ ଘାରିଛି। ତା'ଛଡ଼ା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନଙ୍କୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଉତ୍ତର କୋରିଆ ପରମାଣୁ ଆକ୍ରମଣ କରେ, ତେବେ ସେଠାକାର କ୍ଷମତାସୀନ ସରକାରର ଅନ୍ତ ଘଟିବ। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟିଲ୍ ନିକଟରେ ଆମେରିକା ଗସ୍ତ କରିଥିଲେ। ସେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଥିଲେ। ଏହି ଅବସରରେ ବାଇଡେନ କହିଥିଲେ ଯେ ଉତ୍ତର କୋରିଆ ସହ ଯେକୌଣସି ପ୍ରକାର ସଂଘର୍ଷରେ ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାର ସହ ଜଡ଼ିତ ଯୋଜନାରେ ଦକ୍ଷିଣ କୋରିଆକୁ ସାମିଲ କରାଯିବ। ଏହି କ୍ରମରେ ଦୁଇ ଦେଶ ମଧ୍ୟରେ ଆଣବିକ ଅସ୍ତ୍ରକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷର ହୋଇଥିଲା। ଏହା ଅନୁସାରେ ଆମେରିକା ନିଜର ପରମାଣୁ ବାଲିଷ୍ଟିକ୍ ମିସାଇଲ ଥିବା ବୁଡ଼ାଜାହାଜ ଦକ୍ଷିଣ କୋରିଆ ପଠାଇବ। ଓଡ଼ିଶାଠୁ ପ୍ରାକୃତିକ ଦୁର୍ବିପାକ ପ୍ରଶିକ୍ଷଣ ନେବ ଇଣ୍ଡୋନେସିଆ। ଦୁର୍ବିପାକ ମୁକାବିଲା ଓ ଜଳ ପରିଚାଳନାରେ ଓଡ଼ିଶା ଚମ୍ପିଆନ। ଦୁର୍ବିପାକ ମୁକାବିଲା ନେଇ ଇଣ୍ଡୋନେସିଆ ପ୍ରଶିକ୍ଷଣ ନେବା ଆବଶ୍ୟକ। ଗୁରୁବାର ଇଣ୍ଡୋନେସିଆ ଏବଂ ଭୁଟାନ ରାଷ୍ଟ୍ରଦୂତ ଇନା ଏଚ୍ କ୍ରିଷ୍ଣାମୂର୍ତ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଡାକୋଟା ପରିଦର୍ଶନ କରିବା ଅବସରରେ ଏହା କହିଛନ୍ତି। ଏହାସହ ସେ ଡାକୋଟାକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ଗୁରୁବାର ଅପରାହ୍ନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ବିମାନକୁ ପରିଦର୍ଶନ କରିଥିଲେ। ରାଷ୍ଟ୍ରଦୂତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ ଦେଖି ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ ଯେ ଡାକୋଟା ବିମାନ ଦେଖିବା ତାଙ୍କ ପାଇଁ ଏବଂ ପ୍ରତ୍ୟେକ ଇଣ୍ଡୋନେସିଆବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ବିମାନ ସହ ପ୍ରତିଟି ଇଣ୍ଡୋନେସିଆବାସୀଙ୍କର ଭାବଗତ ସମ୍ପର୍କ ରହିଛି। ଇଣ୍ଡୋନେସିଆ ବିପ୍ଳବ ସମୟରେ ଏହି ବିମାନରେ ଇଣ୍ଡୋନେସିଆ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଜୀବନ ରକ୍ଷା ହୋଇପାରିଥିଲା। ଦିଲ୍ଲୀରେ ରାଜନାଥ ଓ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମାଲୋଚନା। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ ସାଂଘାଇ ସହଯୋଗ ସଂଗଠନ ଏସସିଓ ପ୍ରତିରକ୍ଷା ମନ୍ତ୍ରୀ ସମ୍ମିଳନୀ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏଥିରେ ଅଧ୍ୟକ୍ଷତା କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସମ୍ମିଳନୀରେ ଚୀନ, କାଜାଖସ୍ତାନ, କିର୍ଗିଜସ୍ତାନ, ରୁଷ, ତାଜିକିସ୍ତାନ, ଉଜବେକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀମାନେ ଯୋଗଦେବେ। ପାକିସ୍ତାନ ଏଥିରେ ସାମିଲ ହେବ ନାହିଁ। ଏହି ପରିପ୍ରେକ୍ଷୀରେ ଚୀନର ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ଲି ସାଙ୍ଗଫୁ ଏସସିଓ ପ୍ରତିରକ୍ଷା ସମ୍ମିଳନୀରେ ସାମିଲ ହେବା ପାଇଁ ଆଜି ଦିଲ୍ଲୀ ପହଞ୍ଚିଛନ୍ତି। ବୈଠକ ପୂର୍ବରୁ ଜେନେରାଲ ଲି ଭାରତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ସହ ସାକ୍ଷାତ କରିଛନ୍ତି। ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିଛନ୍ତି। ବୈଠକରେ ରାଜନାଥ ଚୀନକୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ସମସ୍ତ ବିବାଦର ସମାଧାନ ଦ୍ୱିପାକ୍ଷିକ ଚୁକ୍ତି ଅନୁସାରେ ହେବା ଉଚିତ। ସୁଦାନରୁ ଫେରିଲେ ଆଉ 246 ଭାରତୀୟ। ଗୃହଯୁଦ୍ଧ ପ୍ରଭାବିତ ସୁଦାନରୁ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 246 ଭାରତୀୟଙ୍କୁ ନେଇ ଭାରତୀୟ ବାୟୁସେନା ବିମାନ ସି-17 ଗ୍ଲୋବାଲ ମାଷ୍ଟର ଗୁରୁବାର ଅପରାହ୍ନରେ ମୁମ୍ବାଇରେ ପହଞ୍ଚିଛି। ବୁଧବାର ରାତିରେ 367 ନାଗରିକ ସାଉଦି ଆରବର ଜେଦାହରୁ ନୂଆଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିଥିଲେ। ସେଠାରୁ ଫେରିବା ପରେ ଲୋକେ ସେଠାକାର ସ୍ଥିତି ଏବଂ ସେମାନେ ସାମ୍ନା କରିଥିବା ଅସୁବିଧାର କାହାଣୀ ବଖାଣୁଛନ୍ତି। ସୁଦାନରୁ ଉଦ୍ଧାର ନ ହୋଇଥିଲେ କୌଣସି ମୁହୂର୍ତ୍ତରେ ଆମକୁ ହତ୍ୟା କରି ଦିଆଯାଇଥାନ୍ତା ବୋଲି ସେମାନେ କହିଛନ୍ତି। 2 ଦିନ ଧରି ରେକି କରିଥିଲେ ନକ୍ସଲ। ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ଗତକାଲି ଘଟିଥିବା ନକ୍ସଲ ଆକ୍ରମଣ ଘଟଣା ପରେ ନୂଆ ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି। କୁହାଯାଇଛି କି ସୁରକ୍ଷା ବ୍ୟବସ୍ଥାରେ ଢିଲା ଯୋଗୁଁ ଏଭଳି ଆକ୍ରମଣ ଘଟିଛି। ନକ୍ସଲମାନେ ସେହି ରାସ୍ତାରେ 2 ଦିନ ଧରି ରେକି କରିଥିଲେ। ସେମାନେ ଯବାନଙ୍କ ଗତିବିଧି ଉପରେ ନଜର ରଖିଥିଲେ। ରୋଡ ଓପନିଂ ପାର୍ଟି ଆରଓପିକୁ ବ୍ୟବହାର କରାଯାଇ ନଥିଲା, ଯାହାର ସୁଯୋଗ ଉଠାଇ ସେମାନେ ଆକ୍ରମଣକୁ ଅନ୍ତିମ ରୂପରେଖ ଦେଇଥିଲେ। ରିପୋର୍ଟ ଅନୁସାରେ, ଦନ୍ତେୱାଡ଼ା ଏସପିଙ୍କୁ ଗୁଇନ୍ଦା ସୂଚନା ମିଳିଥିଲା କି ଅର୍ଣ୍ଣପୁର ଅଞ୍ଚଳରେ ନକ୍ସଲ ନେତା ଜଗଦୀଶ ବୈଠକ କରୁଛି। ଜଗଦୀଶର ମୁଣ୍ଡ ଉପରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଜଗଦୀଶକୁ ଧରିବା କିମ୍ବା ନିପାତ କରିବା ଲାଗି ଆରମ୍ଭ ହୋଇଥିଲା ଅପରେସନ ଜଗଦୀଶ। ପ୍ରାୟ 150 ଜଣ ଯବାନଙ୍କୁ ଏହି ଅପରେସନ ଲାଗି ପଠାଇ ଦିଆଯାଇଥିଲା। କିନ୍ତୁ ଜଗଦୀଶ ସେଠାରୁ ଖସି ପଳାଇଥିଲେ ଓ 2 ଜଣ ନକ୍ସଲଙ୍କୁ ଧରାଯାଇଥିଲା। ପୁରୁଣା ପେନସନ ଲାଗୁ କର, ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ ସଂଘ ପକ୍ଷରୁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ କରିବାକୁ ଦାବି ଉଠିଛି। ଏଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସାଧାରଣ ସମ୍ପାଦକ ପ୍ରଯତ୍ନ ବରାଳ ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାର 2004 ମସିହାରେ ଓ ରାଜ୍ୟ ସରକାର 2005 ମସିହାରେ ପୁରୁଣା ପେନ୍ସନ୍ ଉଚ୍ଛେଦ କରି ନୂତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଥିଲେ। ଫଳରେ ହଜାର ହଜାର ସରକାରୀ କର୍ମଚାରୀ 30ରୁ 40 ବର୍ଷ ଚାକିରି କରି ଅବସର ପରେ 1000ରୁ 2000 ଟଙ୍କା ପେନ୍ସନ୍ ପାଇ ଅତି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଯେତେବେଳେ କି ବିଧାୟକ ଓ ସାଂସଦଙ୍କର ପୁରୁଣା ପେନ୍ସନ୍ ପୂର୍ବପରି ପାଉଛନ୍ତି। ପୁଣି ଲଢ଼ିବେ ବାଇଡେନ ହାରିସ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ 2024 ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ବୋଲି ମଙ୍ଗଳବାର ଘୋଷଣା କରିଛନ୍ତି। ଭାରତୀୟ ବଂଶୋଦ୍ଭବ ତଥା ଆମେରିକା ଉପରାଷ୍ଟ୍ରପତି କମଳା ହାରିସ୍ ମଧ୍ୟ ପୁଣି ନିର୍ବାଚନକୁ ଓହ୍ଲାଇବେ ବୋଲି କହିଛନ୍ତି। 80 ବର୍ଷୀୟ ବାଇଡେନ ଏବଂ ହାରିସ୍ ଏନେଇ 3 ମିନିଟ୍ ଏକ ଭିଡିଓ ଜାରି କରିଛନ୍ତି। ଆରଆଇଇଇ ବିଏଡ୍ ନାମଲେଖା ଆବେଦନ ଆରମ୍ଭ। ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଆରଆଇଇଇରେ ବିଏଡ୍ ନାମଲେଖା ଆବେଦନ ଆରମ୍ଭ। ଏନେଇ ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ ଏନ୍ସିଇଆରଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏକକ ପ୍ରବେଶିକା ପରୀକ୍ଷା ସିଇଇ 2023 ମାଧ୍ୟମରେ ନାମଲେଖା ହେବ। ଏଥିପାଇଁ ଚଳିତ ମାସ 25 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ସହ ଆବେଦନ ଆରମ୍ଭ ହୋଇଛି। ଆବେଦନର ଶେଷ ତାରିଖ ଜୁନ୍ 6 ରହିଛି। ଜୁଲାଇ 2ରେ ପ୍ରବେଶିକା ପରୀକ୍ଷା ହେବ। ସିଇଇ 2023 ପରୀକ୍ଷାର୍ଥୀ ଜୁନ୍ 25ରୁ ଜୁଲାଇ 7 ମଧ୍ୟରେ ଏନ୍ସିଇଆରଟି ୱେବସାଇଟରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ବ୍ୟାଟେରୀ ଗାଡ଼ି ପାଇଁ ସବସିଡି ବଢ଼ିଲା। ରାଜ୍ୟରେ ବିଦ୍ୟୁତ୍ ଚାଳିତ ଗାଡ଼ି ବା ବ୍ୟାଟେରୀ ଗାଡ଼ି ପ୍ରତି ଗ୍ରାହକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ସବସିଡିରେ ବଡ଼ ଧରଣର ବୃଦ୍ଧି କରିଛନ୍ତି। ଏଥିପାଇଁ ରାଜ୍ୟ ପରିବହନ ବିଭାଗ ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021ରେ ସଂଶୋଧନ କରିଛି। ସଂଶୋଧିତ ପଲିସି ଅନୁସାରେ ଦୁଇ ଚକିଆ ବ୍ୟାଟେରୀ ଗାଡ଼ି ପାଇଁ 20,000 ପର୍ଯ୍ୟନ୍ତ ଛାଡ଼ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ତିନି ଚକିଆ ଯାନରେ 30,000 ଟଙ୍କାର ସବସିଡି ଏବଂ ଚାରି ଚକିଆ ଯାନରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ ବୋଲି ପରିବହନ ବିଭାଗ ପକ୍ଷରୁ ଆଜି ଜାରି ବିଜ୍ଞପ୍ତିରେ କୁହାଯାଇଛି। ଖୋଲିଲା ବଦ୍ରିନାଥ ଧାମର କପାଟ। ବଦ୍ରିନାଥ ଧାମର କପାଟ ଗୁରୁବାର ଖୋଲିଛି। ଏଥିସହ କେଦାରନାଥ ଓ ବଦ୍ରିନାଥରେ ଆରମ୍ଭ ହୋଇଯାଇଛି ପ୍ରବଳ ବରଫପାତ। ପାଣିପାଗକୁ ଦୃଷ୍ଟିରେ ରଖି ନିଜ ଯାତ୍ରା ପାଇଁ ଉପଯୁକ୍ତ ଯୋଜନା କରିବା ସକାଶେ ତୀର୍ଥଯାତ୍ରୀମାନଙ୍କୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଉତ୍ତରାଖଣ୍ଡ ପ୍ରଶାସନ ଚାରିଧାମ ଯାତ୍ରାରେ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ 9ଟି ଭାଷାରେ ଏସ୍ଓପି ଜାରି କରିଛି। ଉତ୍ତରାଖଣ୍ଡ ଡିଜିପି ଅଶୋକ କୁମାର କହିଛନ୍ତି ଯେ, ମେ 1 ପର୍ଯ୍ୟନ୍ତ ବଦ୍ରିନାଥ ଓ କେଦାରନାଥ ଧାମ ଲାଗି ପାଣିପାଗ ସତର୍କତା ଜାରି ହୋଇଛି। ଆବଶ୍ୟକ ପଡ଼ିଲେ ମଝିରେ ଯାତ୍ରା ରୋକାଯାଇ। କେନ୍ଦ୍ରାପଡ଼ାରେ ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ କେନ୍ଦ୍ରାପଡ଼ାରେ। ଏହି ପ୍ରକଳ୍ପ କେବଳ କେନ୍ଦ୍ରାପଡ଼ା କିମ୍ବା ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷର ବଡ଼ ଇସ୍ପାତ ପ୍ରକଳ୍ପ ହେବ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ ବଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ ସାକାର ହେବ। ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳ ମହାକାଳପଡ଼ା ବ୍ଲକର ଆଡୋଇଠାରେ ପହଞ୍ଚି ପ୍ରକଳ୍ପ ବୁଲି ଦେଖିବା ସହ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରି ଆଜି ଏକଥା କହିଛନ୍ତି ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ। 29ରୁ ମହାନଦୀ ଟ୍ରିବ୍ୟୁନାଲ ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ। ଆସନ୍ତା 29 ତାରିଖରୁ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ଦ୍ୱିତୀୟ ପର୍ଯ୍ୟାୟ ଛତିଶଗଡ଼ ଗସ୍ତ। ମେ 3 ତାରିଖ ଯାଏ ହେବାକୁ ଥିବା ଏହି ଗସ୍ତ ବେଳେ ମହାନଦୀର ମୁଖ୍ୟ ସ୍ରୋତରେ ନିର୍ମିତ ବିବାଦୀୟ 6 ପ୍ରକଳ୍ପ ସମେତ କେଲୋ ବନ୍ଧ ବୁଲିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଗସ୍ତକୁ ଦେଖି ଛତିଶଗଡ଼ ସରକାର ଝାଳନାଳ କସରତ ଚଳାଇଥିବା ସୂଚନା ମିଳିଛି। ଏପରିକି ଏହି ସମସ୍ତ ବ୍ୟାରେଜରେ ଗତ ନଭେମ୍ବର ମାସରୁ ପୂର୍ଣ୍ଣ ମାତ୍ରାରେ ପାଣି ସେଠାକାର ସରକାର ଗଚ୍ଛିତ ରଖି ଆସିଥିଲେ। ହେଲେ ଟ୍ରିବ୍ୟୁନାଲ ଭୟରେ କଳାମାରୁ ପ୍ରାୟ ମାସେ ହେଲା ନିୟମିତ ବ୍ୟବଧାନରେ ଗେଟ୍ ଖୋଲି ପାଣି ଛାଡୁଥିବା ଦେଖିବାକୁ ମିଳିଛି। ଏପରିକି ଏହି ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ପୂର୍ବରୁ ଗତକାଲି ଛତିଶଗଡ଼ ସୀମାନ୍ତ ସୁରୁଜଗଡ଼ ଏବଂ ଚନ୍ଦ୍ରପୁରରେ ସେଠାକାର ଜଳ ସମ୍ପଦ ବିଭାଗର ଅଧିକାରୀମାନେ ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। 39 ଡେଇଁଲା ପାରଦ। ରାଜ୍ୟରେ ତାତି ସାମାନ୍ୟ ବଢ଼ିଛି। ଅନେକ ଅଞ୍ଚଳରେ ପାରଦ ଉପରମୁହାଁ ହୋଇଛି। ଅନୁଗୁଳ ଓ ତାଳଚେରରେ ତାପମାତ୍ରା 39 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ତାଳଚେର ସର୍ବାଧିକ 39.4 ଡିଗ୍ରୀରେ ସିଝିଥିବା ବେଳେ ଅନୁଗୁଳ 39.1 ଡିଗ୍ରୀରେ ତାତିଛି। ଏହାବାଦ୍ 12ଟି ସହରରେ ତାପମାତ୍ରା 37 ଡିଗ୍ରୀରୁ ଅଧିକ ରହିଛି। ତା ଭିତରେ 9 ସହର 38 ଡେଇଁଛି। ଗୁଳୁଗୁଳି ପ୍ରକୋପ ମଧ୍ୟ ବଢ଼ିଥିବାରୁ ଗୁରୁବାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ନକଲି ଚାବି ପ୍ରସଙ୍ଗ।
ଓଡ଼ିଆ ଜାତିର ଆରାଧ୍ୟ ଦେବତା ଓ ସମଗ୍ର ବିଶ୍ୱ ଯେଉଁ ପ୍ରଭୁଙ୍କ ପୂଜା କରୁଛି, ତାଙ୍କର ଅମୂଲ୍ୟ ସମ୍ପତ୍ତି ସୁରକ୍ଷିତ ନେଇ 1955ରେ ଆଇନ ପ୍ରଣୟନ କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର 2018 ଏପ୍ରିଲ 3 ତାରିଖରେ ଏକ ବଡ଼ ଅନୁଧ୍ୟାନକାରୀ ଦଳ ଧଳା ଲୁଗା ପିନ୍ଧି ଅରୁଆ ଖାଇ ମନ୍ଦିର ଭିତରକୁ ପ୍ରବେଶ କଲେ। ରତ୍ନଭଣ୍ଡାର ଖୋଲିବା ପାଇଁ କିନ୍ତୁ ପାଖରେ ଚାବିକାଠି ନଥିଲା। ଏପ୍ରିଲ 4 ତାରିଖରେ ତତ୍କାଳୀନ ଜିଲ୍ଲାପାଳ ଶ୍ରୀ ଅରବିନ୍ଦ ଅଗ୍ରୱାଲ ବିବୃତି ଦେଲେ, ରତ୍ନଭଣ୍ଡାର ଚାବି ମିଳୁନି। ଏହାପରେ ସାରା ରାଜ୍ୟରେ ଆନ୍ଦୋଳନ ହେଲା ଓ ପ୍ରତିବାଦର ସ୍ୱର ଉଠିଲା। ବିଜେପିର ତୀବ୍ର ଆନ୍ଦୋଳନ ପରେ ରାଜ୍ୟ ସରକାର ଜୁନ୍ 6ରେ ଜଷ୍ଟିସ ରଘୁବୀର ଦାସ କମିଶନ ଗଠନ କଲେ। ଏ ସରକାର ଏକ କମିଶନ ସର୍ବସ୍ୱ ସରକାର ବୋଲି ରାଜ୍ୟ ମୁଖପାତ୍ର ତଥା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ରାଜସ୍ଥାନ ରୟାଲ୍ସର ପଞ୍ଚମ ବିଜୟ। ଚଳିତ ଆଇପିଏଲରେ ରାଜସ୍ଥାନ ରୟାଲ୍ସ ପଞ୍ଚମ ବିଜୟ ସହ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନରେ ଅଧିକାର କରିଛି। ଆଜି ଅନୁଷ୍ଠିତ ଏକ ଲିଗ୍ ମ୍ୟାଚରେ ଦଳ 32 ରନରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଥିଲା। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଘରୋଇ ରାଜସ୍ଥାନ ରୟାଲ୍ସ 5 ୱିକେଟ ବିନିମୟରେ 202 ରନ୍ ସଂଗ୍ରହ କରିଥିଲା। ଜବାବରେ ସୁପର କିଙ୍ଗସ 6 ୱିକେଟ ହରାଇ 170 ରନ୍ କରିବାକୁ ସକ୍ଷମ ହୋଇଥିଲା।